ଅନେକ ଦିନର ଅପେକ୍ଷା ପରେ ଶେଷରେ ଭାରତୀୟ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିସାରିଛି ଏବଂ ଟେଷ୍ଟ ଫର୍ମାଟର ସବୁଠାରୁ ବଡ଼ ମ୍ୟାଚ୍ରେ ଭାରତର ସାମ୍ନା ଅଷ୍ଟ୍ରେଲିଆ ସହ ହେବାକୁ ଯାଉଛି। ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଇଂଲଣ୍ଡର ଓଭାଲଠାରେ ଜୁନ୍ 7 ତାରିଖରୁ 11 ତାରିଖ ମଧ୍ୟରେ ଖେଳାଯିବ। ଭାରତ ଅଷ୍ଟ୍ରେଲିଆକୁ ସିରିଜରେ 2-1ରେ ପରାସ୍ତ କରିଥିଲେ ମଧ୍ୟ ଇଂଲଣ୍ଡ ଯାଇ କଙ୍ଗାରୁକୁ ହରାଇବା ସହଜ ହେବ ନାହିଁ। ଅନ୍ୟପକ୍ଷରେ ଓଭାଲଠାରେ ଭାରତର ରେକର୍ଡ ଦେଖି ଫ୍ୟାନ୍ସମାନଙ୍କର ଡର ବଢ଼ିବାରେ ଲାଗିଛି। ଫାଷ୍ଟ ଏବଂ ସୁଇଂ ବୋଲରଙ୍କୁ ସାହାଯ୍ୟ ମିଳୁଥିବା ଓଭାଲର ଏହି ପିଚ୍ରେ ଭାରତର ରେକର୍ଡ ରୋହିତ ଶର୍ମାଙ୍କ ଚିନ୍ତା ବଢ଼ାଇପାରେ। ଇଂଲଣ୍ଡର ଏହି ଗ୍ରାଉଣ୍ଡରେ 1936ରୁ ନେଇ 2021 ଯାଏଁ ଭାରତ ମୋଟ 14ଟି ମ୍ୟାଚ୍ ଖେଳିଛି, ଯାହା ମଧ୍ୟରୁ ପାଞ୍ଚଟି ମ୍ୟାଚ୍ ହାରିଥିବା ବେଳେ ସାତଟି ମ୍ୟାଚ୍ ଭାରତ ଡ୍ର କରିଛି ଏବଂ 85 ବର୍ଷ ମଧ୍ୟରେ ଓଭାଲର ଏହି ଗ୍ରାଉଣ୍ଡରେ ଭାରତ ମାତ୍ର ଦୁଇଟି ମ୍ୟାଚ୍ରେ ବିଜୟ ହାସିଲ କରିଛି। ଆଜି ଯାଏଁ ଏଠାରେ ଭାରତ ମୋଟ 24ଟି ଟେଷ୍ଟ ପାରି ଖେଳିଛି, ଯାହା ମଧ୍ୟରେ ସର୍ବାଧିକ ସ୍କୋର 664 ରହିଥିବା ବେଳେ ସର୍ବନିମ୍ନ 94 ରନ୍ ଭାରତ ନିଜ ନାମରେ କରିଛି। କିନ୍ତୁ ଏହିସବୁ ମଧ୍ୟରେ ଭାରତ ପାଇଁ ଖୁସି ଖବର ଏହା ଅଟେ କି ଓଭାଲଠାରେ ଭାରତ ଖେଳିଥିବା ନିଜର ଶେଷ ମ୍ୟାଚ୍ ବିଜୟ ହାସିଲ କରିଥିଲା। ସେପ୍ଟେମ୍ବର 2021ରେ ଏହି ମ୍ୟାଚ୍ରେ ଭାରତ 157 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ଆପଣମାନଙ୍କୁ ଜଣାଇଦେବୁ, ବିରାଟ କୋହଲିଙ୍କ ନେତୃତ୍ୱରେ ରୋହିତ ଶର୍ମା ଏହି ମ୍ୟାଚ୍ରେ ଏକ ଶାନଦାର ଶତକ ଲଗାଇଥିଲେ ଏବଂ ଭାରତକୁ ମ୍ୟାଚ୍ ଜିତାଇ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ମଧ୍ୟ ହାସିଲ କରିଥିଲେ।